ଆଜି ମୁଁ ଆପଣଙ୍କୁ ବରକୋଳିର ଗୋଟେ ବିନା ତେଲରେ ଏମିତିକି ଆଚାର କରିସାରିଲା ପରେ ଶୁଖିବନି କିନ୍ତୁ ବର୍ଷେ ରହିପାରିବ, ସେଇ ଟାଇପ୍ର ଆଚାର ଦେଖେଇବି। ବହୁତ ହି ଟେଷ୍ଟ ଲାଗେ ଆଚାରଟା। ଏଥିପାଇଁ ପାଚିଲା ବରକୋଳି ବଡ଼ ଦେଖି ନେବେ, ଭଲକି ଧୁଆ ହେବ, କାରଣ ବାଲି ଥିବ, କେଉଁଠି ଧୂଳି ଥିବ। ଭଲକି ଦୁଇଥର ଧୋଇ ସାରିଲା ପରେ ତାକୁ ଛାଣିକି ରଖିଦିଆହେବ। ପାଣି ନିଗିଡ଼ିଯିବ, ଘଣ୍ଟେ ରଖିଲେ ପାଣି ନିଗିଡ଼ିଯିବ। ତାପରେ କୋଳିକୁ ଉପରେ ଡେମ୍ପ ଛିଣ୍ଡେଇ ଦେଇକି ଟିକେ ଫଟେଇ ଦିଆହେବ, ପୋକ ଅଛି ଦେଖାଯିବ ଆଉ ଭିତରେ ବି ରସ ପଶିବ। ଦେଖନ୍ତୁ, ଏଇ ଟାଇପ୍ର ଫଟା ହେଇଗଲା। ତାପରେ ଏଥିରେ ଲୁଣ ଦିଆଯିବ, 2 ଟେବୁଲ୍ ସ୍ପୁନ୍ ଲୁଣ ଦିଆଯିବ କି 4 ଟି ସ୍ପୁନ୍ ଲୁଣ ଦେଇକି ଭଲକି ୟାକୁ ଗୋଳେଇ ଦେବେ। ଲୁଣ ବି ସାଙ୍ଗେ ସାଙ୍ଗେ ରଖିବେନି, ସାଙ୍ଗେ ସାଙ୍ଗେ ଗୋଟେ ପେପର୍ ଦେଇକି ଡାଲା ହଉ, କୁଲା ହଉ, ଥାଳି ହଉ, ତା ଦେହରେ ଶୁଖିଯିବ। ବେଶୀ ଦିନ ଶୁଖା ହେବନି, 2 ଦିନ ଶୁଖାଯିବ। ଲୁଣ ଦେଇ ରଖିଦେଲେ ପାଣି ଛାଡ଼ିବ, ସେଥିପାଇଁ ଭଲ ଲାଗିବନି, ଶୁଖିଆ ବେଶୀ ଲାଗିବ। ଏବେ ମସଲା କରୁଛି। ଶୁଖିଲା ଲଙ୍କା କିଛି ନିଆଯିବ, 2 ଟେବୁଲ୍ ସ୍ପୁନ୍ ଧନିଆ ନିଆହେଲା, 2 ଟେବୁଲ୍ ସ୍ପୁନ୍ ଜିରା, ଆଉ ସେଥିରେ ପାନମୋହରି 2 ଟେବୁଲ୍ ସ୍ପୁନ୍ ନିଆହେବ। ମେଥି ନିଆଯିବ, 1 ଟି ସ୍ପୁନ୍ ମେଥି ନିଆଯିବ। ତାପରେ ତାକୁ ଭଲକରି ଧିମା ନିଆଁରେ ଭଜା ହେବ, ତା ବାସ୍ନା ଆସିବା ଯାଏ। ତାପରେ ଗ୍ୟାସଟାକୁ ପୁରା ସିମ୍ କରିକିରି ସୋରିଷ 1.5 ଟେବୁଲ୍ ସ୍ପୁନ୍ ପକେଇକିରି ସେଇ ଗରମରେ ହିଁ ଅଳ୍ପ ଟିକେ ଭାଜିବେ। ବେଶୀ ସମୟ ଭାଜିଲେ ପିତା ଲାଗିବ। ପୁରା ଏକଦମ କୁଡ଼କୁଡ଼ିଆ ହେଇଯାଇଛି। ଥଣ୍ଡା ହେଲା ପରେ ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ କରାହେଇଗଲା। ଏଇ ଟାଇପ୍ର ସ୍ମୁଥ୍ ଗ୍ରାଇଣ୍ଡ ହେଇଗଲା। ଏବେ କୋଳି ବି ଶୁଖିଯାଇଛି, 2 ଦିନ ହେଇଛି ଶୁଖିଯାଇଛି। ବେଶୀ ଶୁଖିଲେ ସେ ହାର୍ଡ଼ ହେଇଗଲେ ଭିତରେ ରସ ପଶିବା ଡେରି ହେବ। ଏମିତି ମାଂସାଳି ଅଛି, ଦେଖନ୍ତୁ, ବେଶୀ ଶୁଖିନି। ଏବେ ଆକୁ ଆଚାର ପ୍ରସ୍ତୁତି କରିବା। ଗୋଟେ କଡ଼େଇରେ ଏଇଠି ମୁଁ ନେଇଥିଲି 2 କେଜି, 2 କେଜି କୋଳି ପାଇଁ ମୁଁ ଏଇଠି ପ୍ରାୟ 400 ଗ୍ରାମ ଗୁଡ଼ ନେଇଛି। ଆଉ ଭିନିଗାର ଏଠି ୟୁଜ୍ ହେବ। ଗୁଡ଼ଟା ମେଲ୍ଟ ହେବା ପାଇଁ ଭିନିଗାର ୟୁଜ୍ କଲେ ସାଙ୍ଗେ ସାଙ୍ଗେ ମେଲ୍ଟ ହେବ ଆଉ କୋଳିଟା ବହୁତ ଦିନ ରହିବ ଆଚାରଟା। ତେନ୍ତୁଳି ଗୋଟେ ମୁଠା ନେଇକରି ତା ଦେହରେ ପଡ଼ିଲେ ତେନ୍ତୁଳି ବି ଆସ୍ତେ ଆସ୍ତେ ମିଶିବ। ଯେତେବେଳେ ଗୁଡ଼ ମେଲ୍ଟ ହେବ, ଭିନିଗାର ସହିତ ତେନ୍ତୁଳି ବି ମିଶିବ। ମୋଟେ ପାଣି ୟୁଜ୍ କରିବେନି, ପାଣି ୟୁଜ୍ କଲେ କୋଳି ଆଚାର ବେଶୀ ଦିନ ରହିବନି। ଲଙ୍କା ତ ଆମେ ଦେଇଥିଲୁ ଗୁଣ୍ଡରେ, ଏବେ ଅଳ୍ପ ଟିକେ ଲଙ୍କା, ଟିକେ ରାଗ ହେଲା ଆଚାର ଭଲ ଦେଲି ମୁଁ। ସେ ଲୁଣ ପଡ଼ିଲା ଟିକେ, ଲୁଣ କୋଳିରେ ପଡ଼ିଥିଲା, ଖାଲି ଗୁଡ଼ ମସଲା ଅନୁସାରେ ଲୁଣ ଅଳ୍ପ ପଡ଼ିବ। ଦେଖି ଆକୁ ଭଲ ରଖିକିରି ମିଶା ହେବ। ପୁରା ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମିଶାଯିବ ଗୁଡ଼ ସହିତ। ମିଶି ସାରିଲା ପରେ 5-10 ମିନିଟ୍ ହେଇସାରିଲା ପରେ ତାପରେ ଏଥିରେ ମସଲା ପଡ଼ିବ। 10 ମିନିଟ୍ ହେଲା ପରେ ମସଲା ପକାଇବେ। ତାପରେ ହେଙ୍ଗୁ ଟିକେ ପଡ଼ିବ। ହେଙ୍ଗୁ ବଢ଼ିଆ ରଖିବ ବି, ପ୍ରିଜର୍ଭ ବଢ଼ିଆ ବାସ୍ନା କରିବ। ଆଉ ଟିକେ କାଶ୍ମୀର ଲଙ୍କା ପକାଇଲି ଟିକେ ରଙ୍ଗ ଆସିବା ପାଇଁ। ଏଇ ଟାଇପ୍ର ପ୍ରାୟ 20 ମିନିଟ୍ ଲାଗିବ ଏଇ ଆଚାର। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇକି କେତେ ବଢ଼ିଆ ଫେଣ ଫେଣ ହେଇଯାଉଛି, ମାନେ ଗୁଡ଼ ଏବେ ପାଣିଆ ହେଉଛି, ଭିତରେ କୋଳି ଭିତରେ ପଶିବ। ଏଇ ଟାଇପ୍ର କରାଯିବ। ଯଦି ଆପଣଙ୍କ ଶୁଖିଲା ଶୁଖିଲା ହେଉଛି, ଆଉ ଟିକେ ଭିନିଗାର ପକାଇଦେବେ। ସେ ଦେଖନ୍ତୁ, କେତେ ବଢ଼ିଆ ଗୁଡ଼ ବି ବଢ଼ିଆ ଟାଇପ୍ ପାଗ ହେଇଯାଇଛି। ତାପରେ ଆକୁ ସକାଳେ ମୁଁ ଦେଖାଉଛି, ରାତିରେ କରିଥିଲି। ପୁରା ଏକଦମ ଗୁଡ଼ଟା ମାନେ ଶୁଖିଯାଇଛି କୋଳିଟା। ଏଇ ଟାଇପ୍ର ଆଚାର କଲେ ବହୁତ ଦିନ ରହିବ। ମୋଟେ ବିଶେଷ କରିକି ଆ ଦେହରେ ତେଲ ମୋଟେ ଟିକେ ପଡ଼ିବନି। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।